ଏନଡିଏର ଶକ୍ତି ବୃଦ୍ଧି। ଆଜି ଏହି ମେଣ୍ଟରେ ସାମିଲ ହୋଇଛି ଜନତା ଦଳ ସେକ୍ୟୁଲାର ଜେଡିଏସ୍। ଆଜି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ପରେ ଏହା ସ୍ପଷ୍ଟ କରିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ। ଜେପି ନଡ୍ଡା ମଧ୍ୟ ଏହି ବୈଠକ ପରେ ଟ୍ୱିଟ୍ କରି ଏହା ସ୍ପଷ୍ଟ କରିଛନ୍ତି। ଏହାଦ୍ୱାରା ଏନଡିଏର ଶକ୍ତି ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। 2024 ଲୋକସଭା ନିର୍ବାଚନ ପାଇଁ କର୍ଣ୍ଣାଟକରେ ବିଜେପି ଓ ଜେଡିଏସ୍ ମଧ୍ୟରେ ମେଣ୍ଟ ସହ କିଏ କେତେ ଆସନରେ ଲଢ଼ିବେ ସେ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ତାଙ୍କ ଦଳ ଜେଡିଏସ୍ ସହିତ ମେଣ୍ଟ କରିପାରେ ବୋଲି ନିକଟରେ କର୍ଣ୍ଣାଟକର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ସଂକେତ ଦେଇଥିଲେ। ତା ପରଠାରୁ ଜେଡିଏସ୍ ବିଜେପି ନେତୃତ୍ୱାଧୀନ ଏନଡିଏରେ ସାମିଲ ହୋଇପାରେ ବୋଲି ଆଲୋଚନା ଜୋର ଧରିଥିଲା। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ରାଓ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, କିଭଳି ଦେଖୁଛନ୍ତି ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ଏନଡିଏରେ ଜେଡିଏସ୍ ସାମିଲ ହେବା, ଇଏ ନିଶ୍ଚିତ ଭାବେ କେବଳ କର୍ଣ୍ଣାଟକ ନୁହେଁ, ପୁରା ଏନଡିଏକୁ ଦେଶରେ ଅଧିକ ମଜବୁତ କଲା କି?
ଦେଖନ୍ତୁ, ଏଇ ଯୋଉ ମିଶ୍ରଣ ପର୍ବ ହେଇଛି, ଏଇଠି ଆପଣଙ୍କର ପରସ୍ପର ଆବଶ୍ୟକତା ଅଛି। ଏଇଟାକୁ ଯେତିକି ସଶକ୍ତ କରିବନି, ବର୍ତ୍ତମାନ ଏନଡିଏର ଯୋଉ କ୍ଷତି ହେଇ ଚାଲିଛି ସେ କ୍ଷତି ଭରଣା କରିବା ପାଇଁ ଏଇଟା ଗୋଟେ ଉଦ୍ୟମ। କାରଣ କର୍ଣ୍ଣାଟକରେ ଜେଡିଏସ୍ ଯୋଉ ବର୍ତ୍ତମାନ ମିଶୁଛି ଆପଣଙ୍କର ଏନଡିଏ ସହିତ ମିଶୁଛି, ଏଥିରେ ଏନଡିଏର ଆବଶ୍ୟକତା ରହିଛି ଏବଂ ଜେଡିଏସ୍ ର ମଧ୍ୟ ଆବଶ୍ୟକତା ରହିଛି। ଗତ 2019 ଯଦି ଲୋକସଭା ନିର୍ବାଚନ ଦେଖିବା କର୍ଣ୍ଣାଟକରେ, ସେଠି ବିଜେପି 25ଟି ଆସନ ପାଇଥିଲା, 52% ଭୋଟ ପାଇଥିଲା। ଗତ 2022 ନିର୍ବାଚନ ଯଦି ଦେଖିବା, ତାହେଲେ ସେ 52% ଭୋଟରୁ ଖସିକିରି ଆପଣଙ୍କର ବିଜେପିର ଭୋଟ ପଳେଇ ଆସିଥିଲା ପାଖାପାଖି 32%, ପାଖାପାଖି 36% ଭୋଟକୁ ପଳେଇ ଆସିଛି। ଏବଂ ବିଜେପି ପ୍ରାୟତଃ ଆପଣଙ୍କର 108ଟି, 104ଟି ସିଟ୍ରୁ 66ଟି ସିଟ୍ ହାରି ଯାଇଥିଲା। ତ ଅନୁରୂପ ଭାବରେ ଦେଖିବେ ସେମିତି ଭୋଟ ପରସେଣ୍ଟେଜ ମଧ୍ୟ ଜେଡିଏସ୍ ର ଖସି ଯାଇଛି। ବର୍ତ୍ତମାନ ସେ ଦୁଇ ଦଳ ନିଜର ସ୍ଥିତି ସେଠି ବଜେଇ ରଖିବା ପାଇଁ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ସିଦ୍ଧରାମୟା ଏବଂ ଆପଣଙ୍କର ଡିକେ ଶିବକୁମାରଙ୍କର ଯୋଡି ସେଇଟା ଗୋଟେ ହଉଛି ସାଂଘାତିକ ଯୋଡି ଏବଂ ସେମାନେ ଯେକୌଣସି ପ୍ରକାର ସେଠି ମାନେ ଗୋଟେ ହଇରାଣ କରିବାର ତାକତ ରଖୁଛନ୍ତି। ଯେମିତି ଆପଣଙ୍କର ସମସ୍ତ ପ୍ରଧାନମନ୍ତ୍ରୀ ଅମିତ୍ ଶାହା ଏବଂ ଆପଣଙ୍କର ରାଜନାଥ ସିଂଙ୍କର ଏବଂ ୟୁପି ଚିଫ ମିନିଷ୍ଟରଙ୍କର ସମସ୍ତ ପ୍ରଚାର ସତ୍ତ୍ୱେ ସେଠି ଜିତି ପାରିଲା ନାହିଁ, ବିଜେପି ଜିତି ପାରିଲା ନାହିଁ, ତାକୁ କ୍ଷମତା ହରାଇବାକୁ ପଡିଲା। ତ 25ଟି ସିଟ୍ ଯଦି ବହୁତ କିଛି ସିଟ୍ ସେମାନେ ହରେଇ ଦଉଛନ୍ତି ଲୋକସଭାରେ, ତାହେଲେ ସେଇଟା ଗୋଟେ ବଡ ଧକ୍କା ହବ ଏନଡିଏକୁ। ତେଣୁକରି ପାଖାପାଖି ଏବେ ବି ଜେଡିଏସ୍ ର ସେଠି ରହିଛି ଭୋଟ ଆପଣଙ୍କର 13% ରହିଛି ଏବଂ ବିଜେପିର 36% ରହିଛି। ଯଦି 13% ଏବଂ 36% ଭୋଟ ମିଶି ଯାଉଛି, ପାଖାପାଖି ଇଏ ଆପଣଙ୍କର ଯୋଉ ଲସ୍ ହେଇଛି ବିଜେପିର 52%ରୁ ଯେତିକି ଲସ୍ ହେଇଛି ତାକୁ ଟିକେ ମେକଅପ୍ କରୁଛି ଏବଂ ମେକଅପ୍ ଟିକେ ଅଧିକ ଯାଉଛି। ତ ମୋଟାମୋଟି ଭାବରେ ଯଦି ଦେଖିବା, ଏଠି ପରସ୍ପରର ପଲିଟିକାଲ କମ୍ପଲସନ ରହିଛି। ସେଇ କମ୍ପଲସନ ଯୋଗୁ ହିଁ, ବାଧ୍ୟ ବାଧକତା ଯୋଗୁ ହିଁ ଦୁଇ ଦଳ ବର୍ତ୍ତମାନ ହାତ ଯୋଡୁଛନ୍ତି।
ଅର୍ଥାତ୍ ରାଜନୀତିରେ କିଛି ବି ସମ୍ଭବ। କାଲି ଯିଏ ଶତ୍ରୁ ଆଜି ସେ ମିତ୍ର, ଇଏ କଥା କେବଳ ରାଜନୈତିକ ବାଧ୍ୟବାଧକତା ପାଇଁ ହିଁ ସମ୍ଭବ ହେଇପାରେ, ଯାହାର ଆଜି ଆଉ ଏକ ପ୍ରମାଣ ଦେଖିବାକୁ ମିଳିଲା।
ବିଲକୁଲ, ଆମେ ଏଠି ଦେଖୁଛେ ଯେ ପରସ୍ପର ସେମାନେ ବର୍ତ୍ତମାନ ଯଦି ସେମାନେ ହାତ ନ ମିଳଉଛନ୍ତି, ତାହେଲେ ଉଭୟ ଆହୁରି କ୍ଷତିଗ୍ରସ୍ତ ହବାର ଅଛନ୍ତି। ଏବଂ ଆ ପରେ ଆହୁରି କିଛି କାଲକୁଲେସନ ଏଇଠି ରହିଛି ଯେ ନିକଟ ଅତୀତରେ 7ଟି ବିଧାନସଭା ନିର୍ବାଚନ ହେଇଛି ବିଭିନ୍ନ ରାଜ୍ୟରେ, ସେଥିରେ 3ଟିରେ ଆପଣଙ୍କର ବିଜେପି ଜିତିଛି ଏବଂ 4ଟିରେ ଯୋଉ ନୂଆ ଇଣ୍ଡିଆ ମେଣ୍ଟ ହେଇଛି ତାର ସଦସ୍ୟମାନେ ଜିତିଛନ୍ତି। ତେଣୁକରି ବର୍ତ୍ତମାନ ବିଜେପିର ଆମେ ଦେଖିବା ଟିକେ ରିଭର୍ସାଲ ଚାଲିଛି ଏବଂ ନିକଟ ଅତୀତରେ ଆମେ ଦେଖିଛେ ସେମାନେ ହିମାଚଳ ପ୍ରଦେଶ ହରେଇଛନ୍ତି ଏବଂ କର୍ଣ୍ଣାଟକ ହରେଇଛନ୍ତି। ତ ଯେତେବେଳେ ଟିକେ ରିଭର୍ସାଲ ଆରମ୍ଭ ହେଇଛି, ତ ବିଜେପି ଚାହୁଁଛି କୌଣସି ନା କୌଣସି ପ୍ରକାର ତାର ଏରିଥମେଟିକ ମ୍ୟାଥମେଟିକ୍ସଟାକୁ ଠିକଠାକ ରଖିବ, ସୋ that at least ଗତ ଥରକ ଯେତିକି ଲୋକସଭା ସିଟ୍ ପାଇଥିଲେ ସେତିକି ସେମାନେ ବଜାୟ ରଖି ପାରୁଛନ୍ତି। ନହେଲେ ଏଇଟା ସତ ଯେ ଯୋଉଭଳି ଭାବରେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଉତ୍ତରପ୍ରଦେଶରେ ଯେମିତି ତାଙ୍କର ଗୋଟେ ସେଠି ଗୋଟେ
ନିଶ୍ଚିତ ଅକ୍ଷୟ ସାହୁ, ଯାହା ଆପଣ କହୁଛନ୍ତି, ଯେତେବେଳେ ବିରୋଧୀ ଇଣ୍ଡିଆ ମେଣ୍ଟ ଗୋଟିଏ ପରେ ଗୋଟିଏ ରାଜନୈତିକ ପାର୍ଟିକୁ ସାମିଲ କରୁଛି ଏବଂ ଧୀରେ ଧୀରେ ନିଜର ଶକ୍ତି ବଢାଉଛି, ସେତେବେଳେ ଜେଡିଏସ୍କୁ ଏନଡିଏରେ ମିଶାଇ କୋଉଠି ନା କୋଉଠି ଆପଣ ଯାହା କହିଲେ ଯେ ଏନଡିଏ ମଧ୍ୟ ଶକ୍ତି ବୃଦ୍ଧି କରିବାକୁ ପ୍ରୟାସ କରୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।